କହିବି ଯେ ଆମେ ଯେହେତୁ କୋଭିଡ଼ରେ ଫିଲ୍ମଟି ଷ୍ଟାର୍ଟ କରିଥିଲୁ, ସୋ ଫିଲ୍ମର ସୁଟିଂ ବେଳେ ଆମକୁ ବହୁତ ଟଫ୍ ହେଇଥିଲା। ବଟ୍ ଆଜି ଫାଇନାଲି ତା'ର ପରୀକ୍ଷାର ଫଳ ଆଜି ବାହାରିଛି ଆଉ ଆଜି ପ୍ରିମିୟର ଜହ୍ନ ରାତି ସାଥୀ ମୁଭିର। ସୋ ମୋ ସହିତ ସିଦ୍ଧାନ୍ତ ମହାପାତ୍ର ବି ଅଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ମୋ ସହିତ ସିଦ୍ଧୁଙ୍କର ରୋଲ୍ ଆସୁଛି ସେ। ସୋ ମୁଁ ନିହାତି ଭାବରେ କନଫିଡେଣ୍ଟ ଅଛି ଯେ ମୁଭିଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ, because ଏଇଟା ଗୋଟେ ହିରୋଇକ୍ ଫିଲ୍ମ ନୁହଁ, ମାନେ ଏଇଟା ଆମର କଣ୍ଟେଣ୍ଟ, ମାନେ ଆମ ସବଜେକ୍ଟ ହେଉଛି ହିରୋ। ସୋ ଯେତେବେଳେ ସବଜେକ୍ଟ ହିରୋ ହେଇଯାଏ ନା, ସେଥିରେ ଥିବା ପ୍ରତ୍ୟେକଟି ଚରିତ୍ର ନିଜ ନିଜ ଜାଗାରେ ହିରୋ ହେଇଯାଆନ୍ତି। ସୋ ମୁଁ କହିବି ସେଇଭଳିଆ କାହାଣୀଟି। ଆଉ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ଅଜିତ ଭାଇ ଆଉ ଡିରେକ୍ଟର ଜିତୁ ଭାଇଙ୍କୁ ଯେ ଏତେ ଭଲ କାହାଣୀରେ ଏତେ ଭଲ ଚରିତ୍ରଟି ମୋତେ କରିବା ପାଇଁ ସୁଯୋଗ ଦେଲେ। ସୋ ମୁଁ ଆପଣମାନଙ୍କୁ, ସବୁ ଦର୍ଶକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ବହୁତ ଜାଗାରେ ବହୁତ ପ୍ରେକ୍ଷାଳୟରେ ଫିଲ୍ମଟି ଲାଗିଛି ଆପଣଙ୍କ ନିକଟସ୍ଥ ହଲ୍ରେ। ସୋ ଯାଆନ୍ତୁ, ଫିଲ୍ମଟି ଏନ୍ଜୟ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆଉ ଫିଲ୍ମର ମୁଁ କହିବି ଗୋଟେ USP ଗୀତ, ବିପି ରଥ ଭାଇ ଗୀତ କରିଛନ୍ତି, ଅମିତ ଭାଇ କୋରିଓଗ୍ରାଫି କରିଛନ୍ତି ଆଉ ଆମର ମ୍ୟୁଜିକ୍ ଅଲରେଡ଼ି ଗୀତଟି ରିଲିଜ୍ ହେଇସାରିଛି। ଆପଣମାନଙ୍କର ଭଲ ପାଇବା ବହୁତ ଭଲସେ ମିଳୁଛି। ସୋ ପ୍ଲିଜ୍ ଆଉ ଥରେ ରିକ୍ୱେଷ୍ଟ କରିବି, ମୁଭିଟି ଯାଆନ୍ତୁ।
ଭାଇ, ପୂର୍ବରୁ ମୁନା ଭାଇଙ୍କ ସହିତ କାମ କରିଥିଲେ, ଏଇ ଜହ୍ନ ରାତିର ସାଥୀରେ କେମିତି ଥିଲା କେମିଷ୍ଟ୍ରି? କୋଉଠି କୋଉଠି ସୁଟିଂ ହେଇଥିଲା, କେମିତି ରହିଥିଲା ମାହୋଲ?
ମୁନା ଭାଇଙ୍କ ସହିତ ମୁଁ ଯେତିକି ଆଗରୁ କରିଛି, ବଡ଼ ଭାଇ ହେଇଛନ୍ତି ସେ ମୋର, ନଚେତ୍ ମୋ ଏଗେନଷ୍ଟ ଭିଲିଆନ୍ ହେଇଛନ୍ତି। ବଟ୍ ଏଇ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ଆମେ ଅଜା ନାତିରେ ଦେଖିକି କାମ କରୁଛୁ। ବଟ୍ ସେଇଟା ବି ଗୋଟେ ଟ୍ୱିଷ୍ଟର କଥା, ସେଇଟା ବି ଗୋଟେ ତା ଭିତରେ ଗୋଟେ ରହସ୍ୟ ବି ଲୁଚିକି ଅଛି ଯେ କ'ଣ ପାଇଁ ସେ ମୋର ଅଜା ହେଇଛନ୍ତି, ମୋର ନାତି ହେଇଛି, ଯେଉଁଟାକି ଆପଣମାନେ ଦର୍ଶକମାନେ ଦେଖିଲେ ହିଁ ଜାଣିବେ।
ମୁଭି ବିଷୟରେ କ'ଣ କହିବେ, କେମିତି କ'ଣ ସୁଟିଂ ଚାଲିଛି?
ମଜାମସ୍ତି କରିକି ଆମେ ସୁଟିଂ କରୁଛୁ। ଆଉ ଯେହେତୁ କରୋନା ଟିକେ ଟଚ୍ ଅଛି, କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଯେହେତୁ ମୁନା ଭାଇ ଅଛନ୍ତି, ସିଦ୍ଧାନ୍ତ ଭାଇ, ସମରେଶ ଭାଇ, କପିରାଜ ଦାଦା, ପ୍ରଜ୍ଞା, ସବୁ ବଢ଼ିଆ ଷ୍ଟାରକାଷ୍ଟ ମିଳିଛି। ଆଉ ଯେତେବେଳେ ଏତେ ଷ୍ଟାରକାଷ୍ଟ ରୁହନ୍ତି ନା, ସୁଟିଂଟା ବହୁତ ମଜା ଲାଗେ। ସୋ ବହୁତ ମଜାମସ୍ତି କରିକି ଆମେ ସୁଟିଂ କରୁଛୁ। ନିହାତି ଭାବରେ ଦର୍ଶକମାନଙ୍କୁ ପସନ୍ଦ ଆସିବ।
ଆଗକୁ ନେକ୍ସଟ ମୁଭି ଆସିବା ପାଇଁ ଯାଉଛି?
ଆସିବ, ଯେତେବେଳେ ଆସିବ ଜାଣିବେ। ବଟ୍ ଆଜି କଥାଟି ହେଉଛି ଜହ୍ନ ରାତିର ସାଥୀ ବିଷୟରେ। ସୋ ଜହ୍ନ ରାତିର ସାଥୀ ବିଷୟରେ ଆସୁଛି। ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଫିଲ୍ମଟି ଦେଖନ୍ତୁ।
ଓଡ଼ିଆ ମୁଭି ବହୁତ ଆଗକୁ ଗଲେଣି, ତାପରେ କ'ଣ କହିବେ?
ନିହାତି ଭାବରେ ଆମେ ଓଡ଼ିଆ, ସମସ୍ତେ ଓଡ଼ିଆ। ସୋ ଓଡ଼ିଆ ଫିଲ୍ମ ଯେତେ ଉନ୍ନତି ହେଉଛି, ଆମେ ବହୁତ କରିବା କଥା। ସୋ ମୁଁ ଚାହିଁବି ଯେ ବହୁତ ଭଲ ଭଲ ଓଡ଼ିଆ ଫିଲ୍ମ ଆସୁ, କେବଳ ମୋର ବୋଲି ନୁହଁ, ସମସ୍ତଙ୍କର ବହୁତ ଭଲ ଭଲ ଓଡ଼ିଆ ଫିଲ୍ମ ଆସୁ, ଯାହାଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରି
Thank you sir. Sir, ଟିକେ ଓଡ଼ିଆ ମୁଭିଟା କେମିତି ଲାଗିଲା?
ଏତେ ବର୍ଷ ପରେ ହେରିୟର ମୁଭି ଓଡ଼ିଶାର ପ୍ରଥମ। ବହୁତ ବର୍ଷ ହେଲା ଏଭଳିଆ ଫିଲ୍ମ କେବେ ବି ହେଇନି। ଆସନ୍ତୁ, ସମସ୍ତେ ଦେଖନ୍ତୁ, ଫିଲ୍ମ ମସ୍ତ ହେଇଛି, ଚୁଖା ମାର୍କା।
ସିଦ୍ଧାନ୍ତ ସାର୍ଙ୍କର ଆପଣ ଓଡ଼ିଆ ମୁଭି ଦେଖନ୍ତି?
ଆଜ୍ଞା, ଦେଖେ ଯେ ଏ ଯେଉଁ ହେରିୟର ମୁଭି ଫାର୍ଷ୍ଟ ଟାଇମ୍ ସିଦ୍ଧାନ୍ତ ଭାଇଙ୍କର ହଉ, ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ଫାର୍ଷ୍ଟ ଟାଇମ୍ ଏଭଳିଆ ମୁଭି କେହି ବନେଇ ପାରୁନଥିଲେ, ବଢ଼ିଆ ହେଇଛି।
ଓଡ଼ିଆ ଦର୍ଶକଙ୍କ ପାଇଁ କ'ଣ କହିବେ, ଆସିକି ଦେଖିବାକୁ?
ସମସ୍ତେ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ହେଇଛି।
ବହୁତ ଭଲ ଲାଗିବ, ଏଥିପାଇଁ ନା ଏଇଟା ଗୋଟେ ସସ୍ପେନ୍ସ ଅଛି, ଥ୍ରିଲର ବି ଅଛି। ଆଉ କେତେ